Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 2 ବିର କ୍ୱେଶ୍ଚିନ୍ ନମ୍ବର 5, 6 ଏବଂ ତା ପରବର୍ତ୍ତୀ ନମ୍ବର ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ଓକେ, ତ ପୂର୍ବରୁ କ୍ୱେଶ୍ଚିନ୍ ନମ୍ବର 1ରୁ ଆରମ୍ଭ କରି 4 ପର୍ଯ୍ୟନ୍ତ ସବୁ ପ୍ରଶ୍ନ ଉତ୍ତର ସରିଯାଇଛି। ଯେଉଁମାନେ ବି ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ପୂର୍ବ ପ୍ରଶ୍ନ ଗୁଡ଼ିକର ଉତ୍ତର ମିଳିଯିବ। ତା ସହିତ ଅନ୍ୟ ସବୁ ଏକ୍ସରସାଇଜ୍ର ଆନ୍ସର୍ ଗୁଡ଼ିକ ମଧ୍ୟ ଆପଣମାନେ ପ୍ଲେ ଲିଷ୍ଟରୁ ପାଇପାରିବେ। କେବଳ ଗଣିତ ନୁହଁ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ, ବିଜ୍ଞାନ, ଏ ସବୁ ସବଜେକ୍ଟର ଭିଡ଼ିଓ ଆପଣମାନେ ପ୍ଲେ ଲିଷ୍ଟରୁ ପାଇପାରିବେ। ଓକେ, ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 5। ତ ଦେଖ, କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। କାହିଁକି ଏମିତି କହୁଛି? କାହିଁକି ନା ଆମର ଡେଲି ଟୁ ଟାଇମ୍ କ୍ଲାସ୍ ହେଉଛି। ମର୍ଣ୍ଣିଂରେ ହେଉଛି ଆମର 8:30, ହେଲା କି? ମର୍ଣ୍ଣିଂ 8:30 AM ରହୁଛି ଏବଂ ଇଭିନିଂ 6 PMରେ କ୍ଲାସ୍ ହେଉଛି। ତ ଯଦି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍ ପ୍ରେସ୍ କର, ସରି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଓକେ, ତ ଦେଖ, କ୍ୱେଶ୍ଚିନ୍ ନମ୍ବର 5 କ'ଣ ଅଛି? କ ସ୍ତମ୍ଭରେ ଥିବା ସଂଖ୍ୟାମାନଙ୍କୁ ଖ ସ୍ତମ୍ଭରେ ଥିବା ପଦ ସହ ମିଳାଇ ରଖ। କରେ ଯିଏ ଅଛି ଏବଂ ଖରେ ସବୁ ଯାକ ଜଏନ୍ କରିବାକୁ ପଡ଼ିବ, ହେଲା? ସବୁ ଯାକ ମାନେ କ'ଣ? ଯେଉଁଟା ଯାହା ସହିତ ମିଶୁଛି, ତାକୁ ଆମେ ଜଏନ୍ କରିବା ନା ସବୁ ଯାକ କରିବା? ଓକେ, ତ ଦେଖ, ଶୂନ। ଶୂନ କ'ଣ ଅଟେ? ଶୂନ ହେଉଛି ଯୋଗାତ୍ମକ ଅଭେଦ, ହେଲା? ଶୂନ ହେଉଛି ଯୋଗାତ୍ମକ ଅଭେଦ। ଏକ କ'ଣ? ଏକ ହେଉଛି ଗୁଣନାତ୍ମକ ଅଭେଦ। ଅଛି କି ଏଠି? ଆଉ କ'ଣ ହେଇପାରିବ? ଯୁଗ୍ମ ସଂଖ୍ୟା ନାହିଁ, ଆସନ୍ନ ନାହିଁ, ଯୋଗାତ୍ମକ ବିଲୋମୀ ନାହିଁ, ଭଗ୍ନ ସଂଖ୍ୟା ନାହିଁ, ଗୁଣନାତ୍ମକ ଅଭେଦ, ହେଲା? ତ ଏଇଟା କେଉଁଠି ପଳେଇବ? ଏକ ସହିତ। ଶୂନଟା କାହା ସହ ଯିବ? ଶୂନ ହେଉଛି ଯୋଗାତ୍ମକ ଅଭେଦ। ତାପରେ ଅଛି √2। √2 ଗୋଟେ କ'ଣ? ଅପରିମେୟ ସଂଖ୍ୟା, ସିଧା ଅଛି। 5, 5 ଗୋଟେ କ'ଣ? ମୌଳିକ ସଂଖ୍ୟା। 6, 6 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। 0.7 ଉପରେ ବାର ଅଛି, ତ ଏଇଟା କ'ଣ ଯିବ? ଏଇଟା ଗୋଟେ ପରିମେୟ ସଂଖ୍ୟା। ଅଛି କି ପରିମେୟ ବୋଲି କ'ଣ ଅଛି ଦେଖ। ଆଉ କ'ଣ ପରିମେୟ ଯଦି ନାହିଁ, ଆଉ କ'ଣ ଦେଖ। 0.7ରେ ବାର ଅଛି, ହେଲା କି? 0.7 ବାର ଗୁଣାତ୍ମକ ବିଲୋମୀ ନାହିଁ, ମୌଳିକ ନାହିଁ, ଅପରିମେୟ ନାହିଁ, ଯୁଗ୍ମ ସଂଖ୍ୟା ନାହିଁ, ଆସନ୍ନ ମାନ ନାହିଁ, ଯୋଗାତ୍ମକ ବିଲୋମୀ ନାହିଁ, ଯୋଗାତ୍ମକ ଅଭେଦ ନାହିଁ, ଭଗ୍ନ ସଂଖ୍ୟା, ହେଲା? ଏଇଟା କୋଉଥିରେ ପଳେଇବ ନା ଭଗ୍ନ ସଂଖ୍ୟାରେ ପଳେଇବ। କାହିଁ ଭଗ୍ନ ସଂଖ୍ୟାରେ ଯିବ? 0.7 ବାର ମାନେ ଆମେ ତାକୁ କ'ଣ ଲେଖିପାରିବା? 7/9 ଲେଖିପାରିବା ନା ନାଇଁ? 7/9 ଲେଖିପାରିବା ନା? ତ ଏଇଟା କୋଉଥିରେ? ଭଗ୍ନ ସଂଖ୍ୟା ପି ବାଇ କ୍ୟୁରେ ପଳେଇବ। ତାପରେ ଆସିଲା ଏକ୍ସ ଓ ମାଇନସ୍ ଏକ୍ସ, ଏଇଟା ପରସ୍ପର କ'ଣ? ଏକ୍ସ ମାଇନସ୍ ଏକ୍ସ ଯୋଗାତ୍ମକ ବିଲୋମୀ, ତେଣୁ ଏଇଟା ହେବ ଯୋଗାତ୍ମକ ବିଲୋମୀ। 2 and 1/2, ଏଇଟା କ'ଣ? ଗୁଣନାତ୍ମକ ବିଲୋମୀ, ହେଲା? ଦୁଇର 1/2 କ'ଣ? ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ। ପାଇର ଆସନ୍ନ ମାନ କେତେ ହେଇଯିବ? 22/7। ବୁଝିପାରିଲ ସମସ୍ତେ? ଏଇଟା ଥିଲା କ'ଣ? 5 ନମ୍ବର, ଯେଉଁଟାକି ଆମେ କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ମିଶାଇଥିଲେ। ତାପରେ ଆସିଲା 6 ନମ୍ବର। ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ଲେଖାଏଁ ଉଦାହରଣ ଦିଅ। ବେଶୀ ତା ଦରକାର ନାହିଁ, କେବଳ ଗୋଟେ ଉଦାହରଣ ଦେବ। ଚାଲ ବୁଝିବା। ଏକ୍ସ ଓ ୱାଇ ଅପରିମେୟ, ମାତ୍ର ଏକ୍ସ ପ୍ଲସ୍ ୱାଇ ପରିମେୟ। ଦୁଇଟା ଅପରିମେୟ ନେବା, କିନ୍ତୁ ଯୋଗ କଲେ ପରିମେୟ ଆସିବ। ତ କ'ଣ ନେଇଯିବ ନା ଏକ୍ସ is equal ନେଇଯିବ √2, ୱାଇ is equal ନେଇଯିବ ମାଇନସ୍ √2। ଦୁଇଟା ଅପରିମେୟ ନା ନାହିଁ? ଅପରିମେୟ। ଯୋଗ କର ଦୁଇଟା ଯାକୁ। ଯୋଗ କଲେ କ'ଣ ନେଇଯିବ ନା √2 plus minus √2। ଏମିତି ଲେଖିଦେବା ଲାଗି x plus y is equal root 2 plus minus √2 is equal to 0। ଏହା ଏକ ପରିମେୟ, ହେଲା? ଦୁଇଟା ଅପରିମେୟ ନେଲେ, କିନ୍ତୁ ହେଲା କ'ଣ? ପରିମେୟ ହେଲା। ଏକ୍ସ ଓ ୱାଇ ଅପରିମେୟ, ଏକ୍ସ ପ୍ଲସ୍ ୱାଇ ମଧ୍ୟ ଅପରିମେୟ। ତ ଏକ୍ସ ଜାଗାରେ ନେଇଯିବ √2, ୱାଇ ନେଇଯିବ √3। ତ କ'ଣ ହେଉଛି? ଏକ୍ସ ପ୍ଲସ୍ ୱାଇ କଲେ କ'ଣ ନା √2 plus √3 ଆସିବ। ଏହା ଏକ ଅପରିମେୟ, ହେଲା? ଏକ୍ସ ଅପରିମେୟ, ୱାଇ ଅପରିମେୟ, ଏକ୍ସ ପ୍ଲସ୍ ୱାଇ ମଧ୍ୟ ଅପରିମେୟ। ଏକ୍ସ ୱାଇ ଅପରିମେୟ, ମାତ୍ର ଏକ୍ସ ମାଇନସ୍ ୱାଇ ପରିମେୟ, ଏମିତି କହିଛି। ତ ଆମେ କ'ଣ କରିବା ନା ଏକ୍ସ ଜାଗାରେ ନେଇଯିବ √2 ନେଇଯିବ, ହେଲା କି? ୱାଇ ଜାଗାରେ କ'ଣ ନେଇଯିବ ନା √2 ପ୍ଲସ୍ 2 ନେଇଯିବ କିମ୍ବା √2 ପ୍ଲସ୍ 1 ନେଇପାରିବ। ତ ଏକ୍ସରୁ ୱାଇ ମାଇନସ୍ କର। ମାଇନସ୍ କଲେ କ'ଣ ଆସିବ ନା √2 minus √2 plus 2। Okay, ତ √2 ଯଦି 2 ପ୍ଲସ୍ 2 ମାଇନସ୍ କରିବ, ତାହେଲେ କ'ଣ ହେଇଯିବ? ଆଉ କେବଳ ଆମ ପାଖରେ ମାଇନସ୍ 2 ରହିବ, ହେଲା? କାହିଁକିନା √2 ଟୁ କଟିଯିବ, ଯେଉଁ ବାହାରେ ମାଇନସ୍ ଅଛି ସେ ଭିତରେ ଯେଉଁ ପ୍ଲସ୍ଟା ମାଇନସ୍ କରିଦେବ, ତ କ'ଣ ରହିବ? କେବଳ ମାଇନସ୍ 2 ରହିବ। ତ ମାଇନସ୍ 2 ଗୋଟେ କ'ଣ? ମାଇନସ୍ 2 ଗୋଟେ ପରିମେୟ। ତ ଏକ୍ସ ମାଇନସ୍ ୱାଇ ପରିମେୟ ଆସିଲା ନା ନାହିଁ? ଆସିଲା। ତ ଆନ୍ସର୍ ଠିକ୍ ହେଇଗଲା। ଏକ୍ସ ଓ ୱାଇ ଅପରିମେୟ, ମାତ୍ର ଏକ୍ସ ୱାଇ, ଏକ୍ସ ୱାଇ ମାନେ କ'ଣ? ସେମାନଙ୍କ ଗୁଣନଟା କ'ଣ ଅଟେ? ଗୋଟିଏ ପରିମେୟ ଅଟେ ବୋଲି କହିଛି, ହେଲା? ଦୁଇଟା ନେବା ଅପରିମେୟ, କିନ୍ତୁ ସେମାନଙ୍କୁ ଗୁଣନ କଲେ ଆମେ କ'ଣ ପାଇବା? ଗୋଟେ ପରିମେୟ ସଂଖ୍ୟା ପାଇବା ବୋଲି କହିଛି। ତ କ'ଣ ହେଇପାରିବ କହିଲ? ସେମ୍ ନେଇଯିବ, ଏକ୍ସକୁ ନେଇଯିବ √2, ୱାଇକୁ ନେଇଯିବ ମାଇନସ୍ √2। ଗୁଣନ କର, କଲେ କ'ଣ ହେଇଯିବ ନା √2 into minus √2। ତ ମାଇନସ୍ଟା ବାହାରକୁ ଆସିବ, ଆଉ କ'ଣ ରହିବ ଭିତରେ ନା ରୁଟ୍ ଟୁ ଇଣ୍ଟୁ ରୁଟ୍ ରହିବ। ତ ରୁଟ୍ ଟୁ ରୁଟ୍ ମାନେ କ'ଣ? Is equal to minus two. ତ ମାଇନସ୍ ଟୁ ଗୋଟେ କ'ଣ? ପରିମେୟ ହେଲା। ତମେ ଦୁଇଟା ଅପରିମେୟ ନେଲେ, ଗୋଟେ ରୁଟ୍ ନେଲେ, ଗୋଟେ ମାଇନସ୍ ରୁଟ୍ ନେଲେ, ଦୁଇଟା ଅପରିମେୟ ନେଲେ, କିନ୍ତୁ ଆସିଲା କ'ଣ? ଗୋଟେ ପରିମେୟ ଆସିଲା, ବୁଝୁଛ ନା? ତାପରେ ଏକ୍ସ ଓ ୱାଇ ଅପରିମେୟ ଓ ଏକ୍ସ ୱାଇ ମଧ୍ୟ ଅପରିମେୟ। ତ ଏଇଟା କ'ଣ ନେଇଯିବ ନା x is equal to root two, y is equal to root three। ଗୁଣନ କର। ଗୁଣନ କଲେ କ'ଣ? Root two into root three is equal to root six। Root six ଗୋଟେ କ'ଣ? ଅପରିମେୟ ହେଲା। ରୁଟ୍ ସିକ୍ସ ଗୋଟେ ଅପରିମେୟ। ସରିଲା। ଏକ୍ସ ଓ ୱାଇ ଅପରିମେୟ, ମାତ୍ର ଏକ୍ସ ବାଇ ୱାଇ ପରିମେୟ। ଦୁଇଟା ଅପରିମେୟ ନେବା, କିନ୍ତୁ ଏକ୍ସ ବାଇ ୱାଇ କ'ଣ ହେବ? ଗୋଟେ ପରିମେୟ ହେବ। ତ କ'ଣ କରିବ? ସେମ୍, କିଛି ଅଲଗା ନାହିଁ। ଏକ୍ସ is equal root ନେଇଯିବ, ସବୁ ତ ରୁଟ୍ ରୁଟ୍ ଥ୍ରୀ କରିବ, ହେଲା କି? ୱାଇ is equal ନେଇଯିବ ମାଇନସ୍ ରୁଟ୍ ଟୁ। ତ ଏକ୍ସ ବାଇ ୱାଇ ତାମାନେ କ'ଣ? Root two by minus root two କଲେ ରୁଟ୍ ରୁଟ୍ କଟିବ, ଆଉ କ'ଣ ରହିବ? କେବଳ ମାଇନସ୍ ୱାନ୍ ରହିବ। ତ ମାଇନସ୍ ୱାନ୍ ମାନେ କ'ଣ? ଏଇଟା ଗୋଟେ ପରିମେୟ ହେଲା। ତାପରେ ଏକ୍ସ ଓ ୱାଇ ଅପରିମେୟ, ମାତ୍ର ଏକ୍ସ ବାଇ ୱାଇ ଅପରିମେୟ। ଏଇଟା ଅପରିମେୟ, ଏଇଟା ବି ଅପରିମେୟ। ତ କ'ଣ ହେଇଯିବ ନା ଏକ୍ସକୁ ନେଇଯିବ ରୁଟ୍ ଟୁ, ୱାଇ ନେଇଯିବ root three। X by y ତାମାନେ କ'ଣ? Root two by root three is equal to କ'ଣ? ଏଇଟା ଗୋଟେ ଅପରିମେୟ ନା ନାହିଁ? ଅପରିମେୟ ହେଲା। ତେଣୁ ସବୁ ଯାହା ପାଇଁ କେବଳ କୋଉଠି କୋଉଠି ରୁଟ୍ ଟୁ ମାଇନସ୍ ରୁଟ୍ ବ୍ୟବହାର କରିବ, ତ ଆଉ କୋଉଠି କୋଉଠି ରୁଟ୍ ରୁଟ୍ ଥ୍ରୀ ବ୍ୟବହାର କରିବ, ହେଲା। ତ ଏ ପ୍ରକାର ସବୁ ଆନ୍ସର୍ ହେଉଛି, ବୁଝିପାରୁଛ? ତାପରେ ଦେଖ 7 ନମ୍ବର କ'ଣ ଅଛି। କେଉଁ ବାସ୍ତବ ସଂଖ୍ୟା ତା ନିଜର ଯୋଗାତ୍ମକ ବିଲୋମୀ ଅଟେ? ଶୂନ। କାହିଁକିନା ଶୂନର ଯୋଗାତ୍ମକ ବିଲୋମୀ ଶୂନ ଅଟେ। କେଉଁ ବାସ୍ତବ ସଂଖ୍ୟା ତା ନିଜର ଗୁଣାତ୍ମକ ବିଲୋମୀ ଅଟେ? ୱାନ୍ ଆଉ ଗୋଟେ ମାଇନସ୍ ୱାନ୍। ୱାନ୍ର ଗୁଣାତ୍ମକ ବିଲୋମୀ ୱାନ୍, ମାଇନସ୍ ୱାନ୍ର ଗୁଣାତ୍ମକ ବିଲୋମୀ minus one। A into zero is equal to b into zero ହେଲେ ସର୍ବଦା a is equal to b ହେବେ କି ନାଇଁ? କାରଣ ଗୋଟେ ଉଦାହରଣ ନେଇଯିବ, ହେଲା କି? କାରଣ କ'ଣ ହେବ? ଯେକୌଣସି ଗୋଟେ ଉଦାହରଣ ନେଇଯିବ। କ'ଣ ନେଇଯିବ? A is equal to 2, b is equal to 3। ତ ଏମିତି ଲେଖିବ, a into zero is equal to 2 into zero is equal to zero। B into zero is equal to b ମାନେ କ'ଣ? ତିନି। ତିନି into zero is equal to zero ହେଲା। ତ କ'ଣ ଲେଖିବ ତାପରେ? ଲେଖିବ ଦେରଫର ଏଠାରେ a into zero is equal to b into zero କହୁଛି ନା ନାଇଁ? ଏ ଇଣ୍ଟୁ ଜିରୋ ଜିରୋ ଆସିଲା, ବି ଇଣ୍ଟୁ ଜିରୋ ଜିରୋ ଆସିଲା। ମାତ୍ର କ'ଣ ଲେଖିଦେବ? ମାତ୍ର a is not equal to b। କାହିଁକି a is not equal b? କାହିଁକିନା ଏରେ ଦୁଇ ନେଇଥିଲେ, ବିରେ ତିନି ନେଇଥିଲେ, ହେଲା। ତାପରେ ଦେଖ, ଏଇଟା ଏମିତି ଗୋଟେ ଲାଇନ୍ ଲେଖିପାରିବ ଯେ କାରଣ ଶୂନ ହେଉଛି ଯୋଗାତ୍ମକ ଅଭେଦ, ହେଲା କି? ଏମିତି ସରି, ଶୂନ ସହିତ ଯେକୌଣସି ସଂଖ୍ୟା ଗୁଣନ କଲେ ତା ଉତ୍ତର ଶୂନ ଆସିଥାଏ। ଏ ଲାଇନ୍ଟା ବି ଲେଖିଦେବ। ତାପରେ ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ ଯେପରି ସେମାନଙ୍କ ଗୁଣଫଳ ପରିମେୟ ମାତ୍ର ଯୋଗଫଳ ଅପରିମେୟ। ଦୁଇଟା ଆମେ ଅପରିମେୟ ସଂଖ୍ୟା ଲେଖିବା, ସେମାନଙ୍କୁ ଆମେ ଯଦି କ'ଣ କରିବା କହିଲ? ଦୁଇଟି ଆମେ କ'ଣ ଲେଖିବା? ଅପରିମେୟ ସଂଖ୍ୟା ଲେଖିବା। ସେମାନଙ୍କୁ ଗୁଣନ ଯଦି କରିବା ତ ଗୁଣଫଳ କ'ଣ ଆସିବ? ପରିମେୟ ଆସିବ। କିନ୍ତୁ ଯଦି ଯୋଗ କରୁଛନ୍ତି, ଯୋଗଫଳଟା ଗୋଟେ ଅପରିମେୟ ଆସିବ। ଆମେ ଏଠି ରୁଟ୍ ଟୁ ରୁଟ୍ ଆଉ ଟୁ ରୁଟ୍ ନେଇପାରିବା, ହେଲା। ମନେକର କ'ଣ ଲେଖିବା? ମନେକର ସଂଖ୍ୟା ଦେହ ଦୁଇଟି ଅପରିମେୟ ସଂଖ୍ୟା ହେଉଛି, ଗୋଟେ ରୁଟ୍ ଟୁ ଆଉ ଗୋଟେ ଟୁ ରୁଟ୍ ଟୁ, ଦୁଇଟା ଅପରିମେୟ। ଦୁଇଟା ଗୁଣନ କର। ଗୁଣନ କଲେ କ'ଣ ଆସୁଛି ନା ଟୁ ଇଣ୍ଟୁ ଏଠି ରୁଟ୍ ଟୁ ଅଛି, ଟୁ ରୁଟ୍ ଟୁ ଅଛି, ଗୁଣିଲେ କ'ଣ ଟୁ ଇଣ୍ଟୁ ଟୁ ହେଇଯିବ, ତାମାନେ କେତେ? ଫୋର୍ ଆସିଲା। ତ ଗୁଣନ କଲେ କେତେ ଆସିଲା ନା ଗୋଟେ ପରିମେୟ ଆସିଲା। କିନ୍ତୁ ଯୋଗ କଲେ କ'ଣ ହେବ? Root two plus two root two, ଆଉ ଏଇଟା ହେବନି, ହେଲା କି? ଏତିକି ରହିଯିବ ଏଇଟା। ତ କ'ଣ ଲେଖିବ? ଏହା ଏକ ଅପରିମେୟ। ତ ଗୁଣନ କଲେ ପରିମେୟ ଆସିଲା, କିନ୍ତୁ ଯୋଗ କଲେ ଅପରିମେୟ ଆସିଲା, ବୁଝିଲ? ତାପରେ ଦେଖ, ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ ଯେପରିକି ସେମାନଙ୍କ ଯୋଗଫଳ ପରିମେୟ ମାତ୍ର ଗୁଣଫଳ ଅପରିମେୟ ହେବ। ତ କ'ଣ ଲେଖିବ? ଗୋଟାକୁ ନେଇଯିବ ରୁଟ୍ ଟୁ, ଆଉ ଗୋଟେ ନେଇଯିବ ରୁଟ୍ ଟୁ, ସରି, ଆଉ ଗୋଟେ ରୁଟ୍ ନେବନି, ୱାନ୍ ମାଇନସ୍ ରୁଟ୍ ନେଇଯିବ, ହେଲା କି? ଗୋଟେ ରୁଟ୍ ଟୁ ଆଉ ଗୋଟେ ୱାନ୍ ମାଇନସ୍ ରୁଟ୍ ଟୁ। ତ କ'ଣ କହିଛି? ଯୋଗଫଳ ପରିମେୟ ହେଲେ ଯୋଗ କର, ପ୍ଲସ୍ କରିଦିଅ। ପ୍ଲସ୍ କଲେ କ'ଣ ହେବ ନା ରୁଟ୍ ଟୁକୁ ମାଇନସ୍ ରୁଟ୍ ଟୁ କଟିଯିବ, ଆଉ କେବଳ ୱାନ୍ ରହିବ। ତ ଯୋଗଫଳ କ'ଣ ଆସିଲା? ପରିମେୟ ଆସିଲା। ଗୁଣଫଳ ବାହାର କର। ଆମେ କ'ଣ ନେଇଥିଲେ ସଂଖ୍ୟା? ଗୋଟେ ରୁଟ୍ ନେଇଥିଲେ ଆଉ ଗୋଟେ ୱାନ୍ ମାଇନସ୍ ରୁଟ୍ ନେଇଥିଲେ। ଏଇଟା ଗୁଣନ କର। ଗୁଣନ କଲେ କ'ଣ ହେଉଛି ନା ରୁଟ୍ ଟୁ ରୁଟ୍ ରହିଲା, ମାଇନସ୍ ରୁଟ୍ ଟୁ ରୁଟ୍ ଟୁ ଗୁଣିଲେ ଟୁ, ତ ରୁଟ୍ ଟୁ ମାଇନସ୍ ଟୁ ରହିଲା। ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଅପରିମେୟ। ତେଣୁ ସଂଖ୍ୟା ଟିକେ ହେଇଯିବ, ଗୋଟେ ହେଇଯିବ ରୁଟ୍ ଟୁ ଆଉ ଗୋଟେ ୱାନ୍ ମାଇନସ୍ ରୁଟ୍ ଟୁ, ହେଲା। ଏ ଦୁଇଟାକୁ ଯୋଗ କଲେ ପରିମେୟ, କିନ୍ତୁ ଗୁଣନ କଲେ ଅପରିମେୟ। ଏକ ପରିମେୟ ଭଗ୍ନ ସଂଖ୍ୟା ଦଶମିକ ଓ ଏକ ଅପରିମେୟ ସଂଖ୍ୟାର ଦଶମିକ ରୂପରେ ପାର୍ଥକ୍ୟ କ'ଣ ଥାଏ? ଲେଖିଲ ପରିମେୟ ସଂଖ୍ୟାର ଦଶମିକ ଆଉ ଅପରିମେୟ ସଂଖ୍ୟାର ଦଶମିକ ରୂପରେ ପାର୍ଥକ୍ୟ କ'ଣ ଲେଖିବ? ଯେ ପରିମେୟ ଭଗ୍ନ ସଂଖ୍ୟାର ଦଶମିକ ସସୀମ ହୋଇଥାଏ କିମ୍ବା ଅସୀମ ପୌନପୁନିକ ହୋଇଥାଏ। ଯେମିତି ଉଦାହରଣ କ'ଣ? 0.3 ହେଇପାରିବ କିମ୍ବା ଆମର କ'ଣ 1.22 dot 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 dot, ମାନେ କ'ଣ ଏଗୁଡ଼ିକ ପୌନପୁନିକ। କିନ୍ତୁ ଏକ ଅପରିମେୟ ସଂଖ୍ୟାର ଦଶମିକରେ ଏହା ଏକ ଅସୀମ ଏବଂ ଅଣପୌନପୁନିକ ହୋଇଥାଏ। ହେଲା, ଅସୀମ ଏବଂ ଅଣପୌନପୁନିକ ହୋଇଥାଏ, ଏମିତି ଲେଖିଦେବ। ସିଧାସଳଖ ଉତ୍ତର ଲେଖିବ। କ'ଣ ଲେଖିବ? ପରିମେୟ ଭଗ୍ନ ସଂଖ୍ୟାର ଦଶମିକ ରୂପ ସସୀମ ହୋଇଥାଏ କିମ୍ବା ଅସୀମ ପୌନପୁନିକ ହୋଇଥାଏ, କିନ୍ତୁ ଅପରିମେୟ ସଂଖ୍ୟାର ଦଶମିକ ରୂପରେ ଏହା ସର୍ବଦା ଅସୀମ ଅଣପୌନପୁନିକ ହୋଇଥାଏ। ବାସ୍, ହେଲା। ତାପରେ 8 ନମ୍ବରରୁ ପରବର୍ତ୍ତୀ ନମ୍ବର ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି, ତ ଚାଲନ୍ତୁ ଆଜିର କ୍ଲାସ୍ରେ ଆମେ ଏତିକି ସମାପ୍ତ କରିବା। ପୁଣି ଆସନ୍ତାକାଲି ସକାଳେ ଆମେ 8 ନମ୍ବର, ତାପରେ 9, 10, ଏମିତି ଯାହା ବି କିଛି ପ୍ରଶ୍ନ ଅଛି ସବୁଗୁଡ଼ିକ ଧୀରେ ଧୀରେ ଡିସ୍କସନ୍ କରିବା। ପୁଣି ଆମେ ଏକ୍ସରସାଇଜକୁ କମ୍ପ୍ଲିଟ୍ କରିବା। ଓକେ, ତ କ୍ଲାସ୍କୁ ସମାପ୍ତ କରିବା। ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ମାନେ ମ୍ୟାଥ୍ ଟ୍ରିକ୍ର, ସେ ଲିଙ୍କ୍ କ୍ଲିକ୍ କରି ଆପଣ ଦେଖିପାରିବେ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗୁଛି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଓକେ, ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you.